ଅର୍କଲ ଇଲାକା, ଯେନ୍ଟା କି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ତେତଲିଆବାହାଲ। ଇ ତେତଲିଆବାହାଲରେ କୌଣସି ପ୍ରକାରର ସୁବିଧା ଦିଆ ନି ଯିବାର। ଲୋକମାନେ ଝାଟି ମାଟିର ଘର ଥି ରହୁଛନ୍। ଇନେ ରାସ୍ତା ନିନ, ଲାଇଟ୍ ନିନ, ପାଏନ୍ ନିନ। ଆଉ ଇ ଜାଗାରେ ଲୋକମାନେ କେନ୍ତା ବଚୁଛନ୍ ଆଜକାଲିର ଇ ଯୁଗ ଥି, କଲିୟୁଗରେ? ଏଖେନ୍ ତ ମୋବାଇଲ, ଟିଭି ଇ ସବୁର ବିନା ଲୋକମାନେ ବଞ୍ଚି ନି ପାରବାର। ଆଉ ହେଇ ଜାଗାରେ ବଞ୍ଚୁଛନ୍ ତେତଲିଆବାହାଲର ଲୋକମାନେ ବିନା ମୋବାଇଲ ଥି, ବିନା ଟିଭି ଥି, ବିନା ପଙ୍ଖା ଥି। ଖରା ମାସେ କେନ୍ତା ବଞ୍ଚବେ ମାନେ, ସେଟା ସେମାନେ ଭାବି ଭାବି କରି କଲବଲେଇ ଯାଉଛନ୍। ତ ଆସୁନ୍ ଦେଖମା ଇ ଭିଡିଓ ନେ କାଣା କହୁଛନ୍ ଗାଁର ଲୋକ ଆଉ କେନ୍ତା ରହୁଛନ୍। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା। ଇ ଜାଗାର ନା ତେତଲିଆବାହାଲ କେତେବେଲେ ହେଲା ଆଉ କେନ୍ତା କରିକିରି ଇ ଜାଗାରେ ଏତେ ଏତେ ଲୋକ ଆସିକିରି ରହିଲେ ଆଉ ଇନେ କିଛି ସୁବିଧା ଫିର ଦିଆ ନି ଯିବା?
ଏଥି ସୁବିଧା କାଣା ଦିଆଯାଉଛେ? କିଛି ତ ଦେବାର୍ ନି। ରୋଡ ତ ଆସିଲା ଯଥା ଜଙ୍ଗଲେ ମଝା ଜଙ୍ଗଲରେ ହେଇଗଲା। ରାସ୍ତା ନି ହେଲା, କେଭେ ନି ହେଲା। ଏଇଟା କମ୍ ସେ କମ୍ ରୋଡ ହେବାର 15-20 ବରଷ ହେଲାନ। ହେତ୍କି ବରଷ ହେନା ସଟକି ଯାଇଛେ ରୋଡ ଅଧା ବାଟେ।
ବେଲେ ଇ ଜାଗାଟେ ଯେନ୍ ଆପଣମାନେ ରହୁଛନ୍, ଇ ଗାଁ ତେତଲିଆବାହାଲ କେତେ ବରଷ ହେଲାନ ଇ ଗାଁଟା ଅଛେ?
ଏଟା 200 ବରଷ ହେଇଯାଇଥିବାନ।
200 ବରଷ ହେଇଗଲାନ, କିନ୍ତୁ ଇ ଗାଁରେ କିଛି ବି ସରକାରୀ ସୁବିଧା ଦିଆ ନିହାଯାଏ।
କିଛି ଦିଆ ନିହାଯାଏ।
ବେଲେ ଆପଣ କାଣା କହିବାର ଲାଗି ଚାହିଁବେ?
ମିଲୁ, ଲାଇନ୍ ଆସୁ ବୋଲି, ଲାଇନ୍ ଆସୁ, ରୋଡଟା ରାସ୍ତାଟା ବନୁ ମେନ୍ଟା।
ଆଉ ଇନେ ଆପଣ କେତେ ବରଷ ଧରିକି ରହିଛନ୍?
ମୁଇଁ ବିହା ହେଇକିରି ଆସବାର୍ ଇଟା ହେଇଗଲାନ 6 ବରଷ।
6 ବରଷ ଭିତରେ ଏଖେନ୍ ତକ ଇ ଗାଁରେ କିଛି ବି ଉନ୍ନତି ନିହା ହୁଏ କେ?
ଉନ୍ନତି କହିଲେ କିଛି ତ ଉନ୍ନତି ନି ନୁହେଁ ହଏ। ଆମର୍ ବନ ବିଭାଗ ଯେନ୍ ଖାଲି ଘର୍ ଗୁଟେ ଦେଇଛନ୍ ହେତେନ। ଆରୁ ବନ ବିଭାଗକେ ବହୁତ କିଛି ଆମେ କହୁଛୁଁ କି ଯେ ଆମର୍ ଗାଁ ଥି ବହୁତ ଅସୁବିଧା ହଉଛେ ପାଏନ୍ର ଲାଗି, ଇ ରାସ୍ତା ବି ହଉଛେ, ଏଇଟା ଅଧା ହେଇଛେ ସେ ରାସ୍ତା। ଆରୁ ଇ ଲାଇନ୍ର ଲାଗି ବି କହେଲୁ।
ବେଲେ କାଣା କହିଲେ?
ଲାଇନ୍ର ଲାଗ୍ବା ଲାଗ୍ବା କହୁଛନ୍, ଆରୁ ଅର୍ଡ଼ର୍ ଫେର୍ ଆସିଯାଇଥିଲାନ। ଆରୁ ଆମର୍ ଇ ଫରେଷ୍ଟ ପାର୍ଟି ଅଛନ୍ ଯେ ଗଛ୍ ଦୁଇଟା କାଟିଦେଲେ ଯେ ସେଟା ତାପରେ ଅଟକେଇଦେଲେ।
ବେଲେ ଏଖେନ୍ ମାନେ ଆପଣମାନେ କହୁଛନ୍ କି ନି କହବାର୍ କି ଲାଇନ୍ ଲାଗି କିଛି ସୁବିଧା ଦିଆଯାଉ କି ନି ଦିଆଯାଉ, କି ଖାଲି ଗଛ କାଟିଦେଲେ କହିକରି ବନ୍ଦ କରିକି ରଖିଦେବେ?
କହୁଛୁ ତ ଦିଆଯାଉ ବୋଲିକିରି। ଆରୁ ଆମେ ତ ବି ତାକୁ କହେଲୁ ନ କି ଯେ ଭୁଲ ହେଇଗଲା, ଆମେ ଗଛଟା କାଟିଦେଲୁ ଯେ ଏଖେନ୍ ଆମର୍ ଭୁଲ ମାନଲୁ ନ, ଆମେ ଆମକୁ ଲାଇନ୍ ଟିକେ ଦରକାର ବୋଲିକିରି।
ବେଲେ କାଣା କହୁଛନ୍?
ସେମାନେ ହଁ ହଁ କହୁଛନ୍, ଆରୁ ଲାଇନ୍ର କିଛି ନାଁ ବି ନି ନେବା।
ମାଉସୀ, ଆପଣଙ୍କର ଏଇଟା ଘର ଏ, ବେଲେ ଇ ଘରଟା ତ ପୁରା ଧସକି ଯାଇଛେ, ଆଉ ନାହିଁ ଉପରେ କିଛି ଛତ ଅଛେ, ନାହିଁ ଇନେ କିଛି ପ୍ଲାଷ୍ଟିକର ସୁବିଧା ଅଛେ। ବେଲେ ଆପଣ ଇ ଘରେ କେନ୍ତା ରହୁଛନ୍?
ହେନ୍ତା ରହିଛୁଁ ଡାଲ୍ ପତର୍ ଦେଇକରି, କାଁ କର୍ମୁ?
ଯେତେବେଲେ ବର୍ଷା ବୁର୍ଷି
ଯେତେକନେ ବର୍ଷା ହେବା ହେତେକନେ ଅଲଗା ଲୋକର୍ ଘରେ ଯାଇକରି ରହେସୁଁ, ଆଉ କାଁ କର୍ମୁ?
ବେଲେ ଆପଣମାନେ ଏଇଟା ସରପଞ୍ଚ କେ ଜଣାଲେ କି ନିହା ଜଣା?
ଜଣେଇଥିଲୁ ଯେ ତ କିଛି ଥାପ୍ ନି ମିଲବାର୍।
ବେଲେ?
କହିସାଇଲୁନ, ଫିର୍ ହେବା ହେବା କହେସନ୍, କେଭେ ନି ହୁଏ, ଆଉ କେବେ ହେବା?
ମ୍ୟାଡ଼ାମ, ଆପଣଙ୍କର ତେତଲିଆବାହାଲରେ କାଣା କାଣା ଅସୁବିଧା ମାନ ରହିଛେ ଆଉ କାଣା କାଣା ଇନକେ ପହଞ୍ଚି ନି ପାରବାର୍?
ଇନେ ତ ଲାଇନ୍ ନିନ ନା, ଇନେ ବନ୍ କଟା କିଛି ନିନ। ସୋଲାର ଦେଇଛନ୍ ଲାଇଟ୍ ଯେ ସେଟା ବଡ଼ଭାଗି ଘରଟା ଖରାପ ହେଇଗଲାନ। ଆମେ ଇନେ 20 ଘର ଥିସୁଁ, ନି ହେଲେ ବି 75 ଆଡ଼େ ଲୋକ୍ ଥିମୁ। ସ୍କୁଲ ଫିସ୍କୁଲ କିଛି ନିନ ଇନେ। ଅଙ୍ଗନବାଡ଼ି ଛୁଆମାନକେ ପଢ଼ାବାର୍ ଲାଗି କାହିଁ ଇନୁ 3 କିଲୋମିଟର ନେବାର୍ ଲାଗି ଲାଗ୍ସି ଗ୍ରୀନ୍ ଡୋଲାକେ। ଇ ଖରା ମାସେ ଏ ଛୁଆମାନଙ୍କୁ ରଖବାର୍ ଲାଗି ବହୁତ ଅସୁବିଧା ହେସି। ଲାଇନ୍ ଥିତା ବେଲେ କାନ ପଙ୍ଖା ପଙ୍ଖି ଚଲେଇ କରି ରଖି ହେତା। ଲାଇନ୍ ତ ନିନ ବେଲେ ହମକେ ବହୁତ ଛୁଆମାନକେ ଗୁଲଗୁଲା ଥି ରଖବାର୍ ଲାଗି ପଡୁଛି।
ଆପଣ ବିହା ଯେତେବେଲେ ହେଲେ ହେତେବେଲେ ବି ଲାଇଟ୍ ନି ଥାଇ।
ବେଲେ ଆପଣଙ୍କର ମନଟା କେନ୍ତା ହେଲା କି ଇ ଜାଗାରେ କି ଆସବି କହିକିରି? ମାନେ ଆପଣ ଆଗରୁ ଜାନିଥିଲେ କି ଇନେ ଲାଇନ୍ ନିନ କି ଆସବାର ପରେ ଜାନଲେ?
ମୁଇଁ ଆସବାର୍ ପରେ ଜାନଲି ଇଠାନକେ ଲାଇନ୍ ନିନ ବୋଲି। ଆଇଲି, ଦେଖଲି ଇନେ ମାନେ ସବୁଆଡ଼େ ଜଙ୍ଗଲଟା ଆଉ ଇନେ ଲାଇନ୍ ଫାଇନ୍ କିଛି ନିନ। ହେନ୍ତା ତ ଏକଲା ଥିଲି ବେଲେ ଠିକ୍ ଥିଲି, ଯେତେବେଲେ ଛୁଆ ପିଲା ହେଲା, ଛୁଆମାନେ ବହୁତ ସେ ଗରମର ଲାଗି ରହି ନି ପାରଲେ, ହେନୁ ବିତବିତା ଟିକେ ଲାଗ୍ସି।
ଆଜିର ଭିଡିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡିଓ ଆପଣମାନଙ୍କର ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।